ହ୍ୟାଲୋ, ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆମେ ଆଲୋଚନା କରିବା ଅନ୍ତର୍ନିବେଶୀ ଶିକ୍ଷା, ସ୍ୱତନ୍ତ୍ର ଶିକ୍ଷା, ସମ୍ୱନ୍ୱିତ ଶିକ୍ଷା ବିଷୟରେ। ତା ସହିତ RPWD act 1995 ବିଷୟରେ ମଧ୍ୟ ଆଲୋଚନା କରିବା। ଜାତୀୟ ଟ୍ରଷ୍ଟ ଅଧିନିୟମ 1997ରେ ଯେଉଁ ଆସିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ରିସେଣ୍ଟଲି ଯେଉଁଟାକି 2016 ମସିହାରେ RPWD act ଆସିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଶିକ୍ଷଣ ବାଧକତା ଯେପରି ରହିଛି ଡିସ୍ଲେକ୍ସିଆ, ଡିସ୍କାଲକୁଲିଆ, ସେ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ପ୍ରଥମ ତିନୋଟି ରହିଛି, ଅନ୍ତର୍ନିବେଶୀ ଶିକ୍ଷା, ସମ୍ୱନ୍ୱିତ ଶିକ୍ଷା ଏବଂ ସ୍ୱତନ୍ତ୍ର ଶିକ୍ଷା ଭିତରେ ଯେଉଁ ପାର୍ଥକ୍ୟ ଗୁଡ଼ାକ ରହିଛି, ସେ ବିଷୟରେ ମଧ୍ୟ ସଠିକ୍ ଭାବେ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓରେ। ଅନ୍ତର୍ନିବେଶୀ ଶିକ୍ଷା କ'ଣ ଆପଣ ବୁଝିପାରୁଥିବେ। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ଏପରି ଏକ ଶିକ୍ଷା ଯେଉଁଟାକି NCF 2005 national curriculum framework ଦେଇଛି। ସେ ରିପୋର୍ଟ ଅନୁସାରେ କହିଛି ଯେ ଏପରି ଏକ ପ୍ରସ୍ତୁତିଶାଳା ହେବା ଆବଶ୍ୟକ, ଏପରି ଏକ ବିଦ୍ୟାଳୟ ହେବା ଆବଶ୍ୟକ, ଯେଉଁଠାରେ କି ଭିନ୍ନକ୍ଷମ ଏବଂ ଅବହେଳିତ ବର୍ଗରୁ ଆସିଥିବା ସମସ୍ତ ଶିଶୁ ସମାନ ସୁଯୋଗ ପାଇ ସାଧାରଣ ବିଦ୍ୟାର୍ଥୀମାନଙ୍କ ସହ ସମକକ୍ଷ ଭାବରେ ଶିଖିବାର ସୁଯୋଗ ପାଇବେ ବା ସେମାନେ ସମାନ ଅଧିକାର ପାଇକି ସାଧାରଣ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ପରି ଶିଖିବେ। ସେମାନଙ୍କ ମଧ୍ୟରେ କିଛି ବାଛ ବିଚାର କରାଯିବ ନାହିଁ। ସେପରି ଏକ ବିଦ୍ୟାଳୟ ଯେଉଁଟାକି ସାଧାରଣ ବିଦ୍ୟାଳୟରେ ସେମାନେ ପଢ଼ିବାର ସୁଯୋଗ ପାଇବେ ବୋଲିକି ଅନ୍ତର୍ନିବେଶୀ ଶିକ୍ଷା ଏପରି ଯେଉଁ 2005 ମସିହାର ରିପୋର୍ଟ NCF ସେ କହିଛି। ଏବଂ ସମ୍ୱନ୍ୱିତ ଶିକ୍ଷା କେଉଁ ପ୍ରକାର ଶିକ୍ଷା, ଯେଉଁଟାକି NPE, National Policy on Education 1986ରେ ମତ ଦେଇଛି, ଏପରି ଏକ ବିଦ୍ୟାଳୟ ହେବା ଆବଶ୍ୟକ ଯେଉଁ ବିଦ୍ୟାଳୟରେ କି ପୂର୍ଣ୍ଣ ଭାବରେ ଅକ୍ଷମ ଥିବା ଶିକ୍ଷାର୍ଥୀ ପଢ଼ିପାରିବେ ନାହିଁ। ଅଳ୍ପ ଏବଂ ମଧ୍ୟମ ଅକ୍ଷମ ଥିବା ବିଦ୍ୟାର୍ଥୀ ସେହି ବିଦ୍ୟାଳୟରେ ପଢ଼ିବ ବା ପୂର୍ଣ୍ଣ ଭାବରେ ଅକ୍ଷମ ଥିବା ବିଦ୍ୟାର୍ଥୀ ସେହି ସ୍କୁଲରେ ପଢ଼ିବ ଯେଉଁଟାକି ଅନ୍ତର୍ନିବେଶୀ ଶିକ୍ଷା ପ୍ରୋଭାଇଡ଼ କରାଯାଉଛି, ପରନ୍ତୁ ସମ୍ୱନ୍ୱିତ ଶିକ୍ଷାରେ ସେ ପଢ଼ିପାରିବ ନାହିଁ as per the opinion of 1986 NPE। ଲେକିନ୍ ସ୍ୱତନ୍ତ୍ର ଶିକ୍ଷା କହିଲେ କ'ଣ ବୁଝୁଛି? ସ୍ୱତନ୍ତ୍ର ଶିକ୍ଷା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ହିସାବରେ 1986ରେ ଯେଉଁ ମତ ଦେଇଛି, ସେ କହିଛି ଯେ ଅଧିକ ଅକ୍ଷମ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏପରି ଏକ ଆବଶ୍ୟକ ସ୍କୁଲ ବା ଆବାସିକ ସ୍କୁଲ ଖୋଲାଯିବା ଆବଶ୍ୟକ, ଯେଉଁଠାରେ କି ଖାଇବା ପିଇବା ସବୁ ସୁବିଧା ଥିବା ଆବଶ୍ୟକ। ଏବଂ ସ୍ୱତନ୍ତ୍ର ଶିକ୍ଷା ଏପରି ଏକ ବିଦ୍ୟାଳୟ କି ଯେଉଁଠାରେ କି ନିର୍ଦ୍ଦିଷ୍ଟ ଅକ୍ଷମ ଥିବା ବିଦ୍ୟାର୍ଥୀ ନିର୍ଦ୍ଦିଷ୍ଟ ସ୍କୁଲରେ ପଢ଼ିବ ବା ଯେଉଁଠାରେ ଦୃଷ୍ଟିବାଧିତ ପିଲା ହିଁ ଦୃଷ୍ଟିବାଧିତ ସ୍କୁଲରେ ପଢ଼ିବ। ଏହା ସ୍ୱତନ୍ତ୍ର ଶିକ୍ଷା। ଦେଖନ୍ତୁ, ଆଗକୁ ଦେଖିଲେ ଆମେ ସଠିକ୍ ଭାବରେ ବୁଝିପାରିବା। ସ୍ୱତନ୍ତ୍ର ଶିକ୍ଷା ପ୍ରଥମେ ଆମ ଭାରତରେ ବହୁତ ବିଳମ୍ବରେ ଆରମ୍ଭ ହେଲା, ଅନ୍ୟ ଦେଶରେ ଆରମ୍ଭରୁ ହିଁ ଚାଲୁଥିଲା। ଏବଂ 1885 ମସିହାରେ ପ୍ରଥମେ ବମ୍ବେରେ HI ବା ହିୟରିଂ ଇମ୍ପେୟାରମେଣ୍ଟ ମାନଙ୍କ ପାଇଁ, ଶିକ୍ଷାର୍ଥୀମାନଙ୍କ ପାଇଁ ବିଦ୍ୟାଳୟ ଖୋଲାଗଲା, ଯେଉଁଟାକି ଆମେ ଶ୍ରବଣ ବାଧିତା କହୁଛୁ ଓଡ଼ିଆରେ। ଏବଂ ତାପରେ ପରେ 1887 ମସିହାରେ ଅମୃତସରରେ ଖୋଲାଗଲା ଅକ୍ଷମତା ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାଳୟ। ଏବଂ 2000 ମସିହା ସୁଦ୍ଧା ଆମ ଭାରତରେ 3000ରୁ ଅଧିକ ବିଦ୍ୟାଳୟ ଖୋଲାଯାଇଥିଲା, as per the report of ଶିକ୍ଷା ବିଭାଗ 2000ର ରିପୋର୍ଟ ଅନୁସାରେ। ଦେଖନ୍ତୁ, ସ୍ୱତନ୍ତ୍ର ଶିକ୍ଷା କ'ଣ? ସ୍ୱତନ୍ତ୍ର ଶିକ୍ଷା ଏପରି ଏକ ବିଦ୍ୟାଳୟ ଯେଉଁଠାରେ କି ଭିନ୍ନକ୍ଷମ ଶିକ୍ଷାର୍ଥୀ ସେହି ବିଦ୍ୟାଳୟରେ ପଢ଼ିବ ବା ଗୋଟିଏ ସ୍ପେଶାଲ କ୍ୟାଟେଗୋରୀର ଭିନ୍ନକ୍ଷମ ଶିକ୍ଷାର୍ଥୀ, ଯେଉଁଟାକି କହୁଛୁ ଆମେ ଦୃଷ୍ଟିବାଧିତ ଶିକ୍ଷାର୍ଥୀମାନଙ୍କ ପାଇଁ କେବଳ ଦୃଷ୍ଟିବାଧିତ ବିଦ୍ୟାଳୟ ଖୋଲାଗଲା, ଯେଉଁଠାରେ କି କେବଳ ଦୃଷ୍ଟିବାଧିତ ପିଲା ହିଁ ପଢ଼ିବେ ବା ବ୍ଲାଇଣ୍ଡନେସ୍ ପିଲା ପଢ଼ିବେ। ସେହିପରି HI, hearing impairment ବା ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଶ୍ରବଣ ବାଧିତ ସ୍ପେଶାଲ ସ୍କୁଲ ଖୋଲାଗଲା, ସେଇଠାରେ ଦୃଷ୍ଟିବାଧିତ ପିଲା ପଢ଼ିବେ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ପାଇଁ ସ୍ପେଶାଲ ବିଦ୍ୟାଳୟ ଖୋଲାଗଲା ବା ସ୍ପେଶାଲ ଟିଚର ମଧ୍ୟ ରିକ୍ରୁଟ୍ କରାଗଲା ସେଠାରେ। ଶ୍ରେଣୀ ପିଛା ଗୋଟିଏ ଶ୍ରେଣୀରେ ଅତି ବେଶୀରେ 10ରୁ 12 ଜଣ ଶିକ୍ଷାର୍ଥୀ ରହିବେ ସ୍ୱତନ୍ତ୍ର ଶିକ୍ଷାରେ। ଏବଂ ଦେଖନ୍ତୁ, ସ୍ୱତନ୍ତ୍ର ପ୍ରଶିକ୍ଷକ ନିଯୁକ୍ତି, ଯେଉଁଠାରେ କି ଯିଏ HIରେ ଟ୍ରେନିଂ କରିଛି ବା ସ୍ପେଶାଲ ଯେଉଁଟାକି RCI provide କରେ, ସେହି ଟ୍ରେନିଂ କରିଥିବା ଶିକ୍ଷକ ସେଠାରେ ନିଯୁକ୍ତି ହେଉଥିଲେ। ଅଟିଜମ୍ର ଟ୍ରେନିଂ କରିଥିବା ଶିକ୍ଷକ ସେହି ସ୍ପେଶାଲ ସ୍କୁଲରେ ସେହି HIରେ ସେ ନିଯୁକ୍ତି ହୋଇପାରିବ ନାହିଁ। ବା ବ୍ଲାଇଣ୍ଡନେସ୍ ଉପରେ ଯେଉଁ ବିଦ୍ୟାର୍ଥୀ ଟ୍ରେନିଂ କରିଛି ଆସ୍ପାଇରାଣ୍ଟ, ସେ ବ୍ଲାଇଣ୍ଡନେସ୍ରେ କେବଳ ନିଯୁକ୍ତି ପାଇବ, ସେ HIରେ ନିଯୁକ୍ତି ପାଇବ ନାହିଁ। ଏପରି ସ୍ୱତନ୍ତ୍ର ଶିକ୍ଷକ, ସ୍ୱତନ୍ତ୍ର ପ୍ରଶିକ୍ଷକ ନିଯୁକ୍ତ କରାଯାଉଥିଲା ସ୍ୱତନ୍ତ୍ର ସ୍କୁଲରେ। ସ୍ୱତନ୍ତ୍ର ଶିକ୍ଷାଦାନ ଓ ସ୍ୱତନ୍ତ୍ର ଉପକରଣ ବ୍ୟବହାର କରାଯାଉଥିଲା, ଯେଉଁଠାରେ ବ୍ଲାଇଣ୍ଡନେସ୍ ପିଲାମାନଙ୍କ ପାଇଁ ବ୍ରେଲ୍ ଲିପି, ସେହିପରି ଯେଉଁଟାକି HI ପିଲାମାନଙ୍କ ପାଇଁ ଶ୍ରବଣ ଯନ୍ତ୍ର, ଏହିପରି ବ୍ୟବହାର କରାଯାଉଥିବା ସ୍ୱତନ୍ତ୍ର ଉପକରଣ ଗୁଡ଼ିକ ଶିକ୍ଷାଦାନ ପାଇଁ ବ୍ୟବହାର କରାଗଲା ଏବଂ ପ୍ରଥମରୁ ହିଁ ସେଇଟା ପ୍ରୋଭାଇଡ଼ କରାଗଲା, ଯେପରିକି ଶିକ୍ଷାଦାନ ଭଲ ଭାବରେ ହୋଇପାରିବ। ମାଗଣା ରହିବା ଏବଂ ଖାଇବାର ବ୍ୟବସ୍ଥା କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏଇଟା ପ୍ରୟାସ କରାଗଲା ଶିକ୍ଷାର୍ଥୀମାନଙ୍କ ପାଇଁ। ସ୍ୱତନ୍ତ୍ର କୌଶଳର ବିକାଶ ଉପରେ ଧ୍ୟାନ ଦିଆଗଲା, ଯେପରିକି ସେହି ସ୍ପେଶାଲ କୌଶଳ ସ୍କିଲ୍ଟା ତା'ର ବିକାଶ ହୋଇ ଭଲ ଭାବରେ ହୋଇପାରିବ। ଏବଂ ପ୍ରାୟ OTET ଏବଂ OTTରେ ଆସିଥିଲା କ୍ୱେଶ୍ଚନ୍ ଥରେ। ଦେଖନ୍ତୁ, CWSNର ଫୁଲ୍ ଫର୍ମଟି ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ, ଯେଉଁଟାକି ଅକ୍ଷମତା ଶିକ୍ଷାର୍ଥୀମାନଙ୍କୁ କୁହାଯାଏ, ଏମାନଙ୍କୁ CWSN ମଧ୍ୟ କୁହାଯାଏ। ସମ୍ୱନ୍ୱିତ ଶିକ୍ଷା ଏପରି ଏକ ଶିକ୍ଷା ଯେଉଁଟାକି ଆମ ଭାରତରେ 1950ରୁ 60, ଏଇଟା ବାଇ ମିଷ୍ଟେକାଲି ଏମିତି ଅଛି, 1950-60 ମସିହାରେ ପ୍ରଥମେ ଆରମ୍ଭ ହେଲା, ବହୁତ ଲେଟ୍ରେ ହେଲା। ସମ୍ୱନ୍ୱିତ ଶିକ୍ଷା ଆମ କାଁ ଭାଁ ଏମିତି ରାଜ୍ୟମାନଙ୍କରେ ହୋଇଥିଲା। ପରନ୍ତୁ 1974 ମସିହାରେ Integrated Education for Disability Children ମାନଙ୍କ ପାଇଁ ଭାରତ ସରକାର ଲାଗୁ କଲେ 1974 ମସିହାରେ। ଏହାର ମୁଖ୍ୟ ଲକ୍ଷ୍ୟଟି ଥିଲା, ଆମେ ଶିକ୍ଷାର୍ଥୀମାନଙ୍କୁ ବାଛ ବିଚାର କରୁଛେ ଏବଂ ସ୍ପେଶାଲ କ୍ୟାଟେଗୋରୀ ପାଇଁ ସ୍ପେଶାଲ ସ୍କୁଲ ଖୋଲୁଛେ, ସେଇଟା ସ୍ପେଶାଲ ଏଜୁକେସନରେ ଗଲା। ପରନ୍ତୁ ଏଇ ସମନ୍ୱିତ ଶିକ୍ଷା ଗୋଟିଏ ଏପରି ଶିକ୍ଷା, ଯେଉଁଟାରେ କି ସାଧାରଣ ବିଦ୍ୟାଳୟରେ ଯେପରି ସାଧାରଣ ଶିକ୍ଷାର୍ଥୀମାନେ ଯାଆନ୍ତି ପଢ଼ିବାକୁ ବା ଜେଟି ଜୁନିୟର ଟିଚରମାନେ ପଢ଼ାନ୍ତି, ସେହିପରି ବିଦ୍ୟାଳୟରେ ଅକ୍ଷମତା ବିଦ୍ୟାର୍ଥୀମାନେ ମଧ୍ୟ ନାମ ଲେଖାଇ ପାରିବେ ଏବଂ ସେମାନେ ମଧ୍ୟ ସେଠାରେ ପଢ଼ିବେ। ଆମେ ବାଛ ବିଚାର କରିବାର ଦରକାର ନାହିଁ, ପରନ୍ତୁ ସେମାନଙ୍କ ପାଇଁ କିଛି ସୁବିଧା ଦେବା ଦରକାର। ଏହିପରି ସେମାନଙ୍କୁ ବାଛ ବିଚାର କରିବାର ସୀମାବଦ୍ଧତାକୁ କମାଇବା ପାଇଁ ସମନ୍ୱିତ ଶିକ୍ଷା ଗୋଟିଏ ପ୍ରକାର ଶିକ୍ଷା ଆସିଲା ଏବଂ ପ୍ରୋତ୍ସାହନ ବ୍ୟବସ୍ଥା ଦିଆଗଲା। ପ୍ରୋତ୍ସାହନ ବ୍ୟବସ୍ଥା କହିଲେ ଆମେ ଯେପରିକି ପଠନ ଲିଖନ ସାମଗ୍ରୀ, ପୋଷାକ ପତ୍ର, ଯାତାୟାତ ଖର୍ଚ୍ଚ ଏପରି ଦିଆଗଲା। ଏବଂ 8ରୁ 10 ଜଣ ଯଦି ସେହି ସାଧାରଣ ବିଦ୍ୟାଳୟରେ 8ରୁ 10 ଜଣ ପର୍ଯ୍ୟନ୍ତ ଶିକ୍ଷାର୍ଥୀ, ଅକ୍ଷମତା ଶିକ୍ଷାର୍ଥୀ ସାଧାରଣ ଶିକ୍ଷାର୍ଥୀମାନଙ୍କ ସହିତ ପଢ଼ୁଛନ୍ତି, ତ ସେହି ବିଦ୍ୟାଳୟରେ ଗୋଟିଏ ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର୍ଟି ଦିଆଗଲା ବା ସେହି ଟ୍ରେନିଂ ପାଇଥିବା ଶିକ୍ଷକ ଦିଆଗଲା, ଯେଉଁଟାକି ଜେଟି ଆମେ ଡିଏଲ୍ଏଡ଼୍ କହୁଛୁ। ଡିଏଲ୍ଏଡ଼୍ ଟ୍ରେନିଂ ପାଇଥିବା ଶିକ୍ଷକମାନେ ମଧ୍ୟ ସେଠାରେ ସବୁବେଳେ ରହୁଥିବା ଶିକ୍ଷକମାନଙ୍କ ସହିତ ଗୋଟେ ସ୍ପେଶାଲ ଟିଚର, ସ୍ପେଶାଲ ଟ୍ରେନିଂ ପାଇଥିବା, ଯେଉଁଟାକି ଅଟିଜମ୍ରେ କିମ୍ବା ଏଚ୍ଆଇରେ କିମ୍ବା ବ୍ଲାଇଣ୍ଡନେସ୍ ଉପରେ ଯେଉଁ ଟ୍ରେନିଂ ପାଇଥିବା ଶିକ୍ଷକ ସେଠାରେ ନିଯୁକ୍ତ ହେଲେ। 8-10 ଜଣ ଅକ୍ଷମତା ଶିକ୍ଷାର୍ଥୀଙ୍କ ପାଇଁ ଗୋଟେ ଜଣେ ଶିକ୍ଷକର ନିଯୁକ୍ତି କରାଗଲା। ଏବଂ ସମ୍ବଳ କକ୍ଷର ବ୍ୟବସ୍ଥା, ଯେଉଁଟାକି ସ୍ପେଶାଲ ସେହି କ୍ୟାଟେଗୋରୀର ପାଇଁ, ଯେଉଁ ଡିଜାବିଲିଟି ଚାଇଲ୍ଡମାନଙ୍କ ପାଇଁ ସ୍ପେଶାଲ ଗୋଟିଏ କ୍ୱାର୍ଟର ବ୍ୟବସ୍ଥା କରାଗଲା, ଯେଉଁଠାରେ କି ସେହି ଶିକ୍ଷାଦାନ ସାମଗ୍ରୀ ଗୁଡ଼ାକ ସେହି ସ୍ପେଶାଲ ପିଲାମାନଙ୍କ ପାଇଁ ରଖାଯିବ ଏବଂ ଶିକ୍ଷାଦାନର ସୁବିଧା କରାଯିବ। ଫଳପ୍ରଦ ଶିକ୍ଷଣ ନିମନ୍ତେ ନିମ୍ନ କାରକ ଗୁଡ଼ିକ ଦାୟୀ ଅଟେ। ଦେଖନ୍ତୁ, ସେଇ କାରକ ଗୁଡ଼ିକ କ'ଣ? ଏହି ସମନ୍ୱିତ ଶିକ୍ଷାକୁ ଯିବା ପାଇଁ ଯେଉଁ ରହିଛି ଡିଜାବିଲିଟି ଚାଇଲ୍ଡ ବା ଆମେ ଅକ୍ଷମତା ଚାଇଲ୍ଡ କହୁଛୁ, ଶିଶୁ, ସେହି ଶିଶୁକୁ ପ୍ରଥମେ ତାର ପ୍ୟାରେଣ୍ଟସ୍ କିମ୍ବା ତାର ପ୍ରଥମ ଶିକ୍ଷକ ସେମାନଙ୍କୁ ପ୍ରଥମେ ପ୍ରସ୍ତୁତି କରିବା ଆବଶ୍ୟକ କି ସାଧାରଣ ବିଦ୍ୟାର୍ଥୀମାନଙ୍କ ସହିତ ମିଳିମିଶି ସେ ଚଳିପାରିବ। ନହେଲେ ସେ ପ୍ରଥମରୁ ଯାଇକି ଗୋଟିଏ ପ୍ରକାର ନିଜକୁ ହୀନ ମନେ କରିବ। ସେଥିପାଇଁ ତାକୁ ପ୍ରାକ୍ ପ୍ରସ୍ତୁତି ଦରକାର ପଡ଼ିଲା, ପ୍ରାକ୍ ପ୍ରସ୍ତୁତି ଦରକାର କରିବାକୁ ପଡ଼ିବ। ତାପରେ ସେଇ ବିଦ୍ୟାଳୟକୁ ଛାଡ଼ିବାକୁ ହେବ। ବିଦ୍ୟାଳୟରେ ସକାରାତ୍ମକ ମନୋଭାବର ବିକାଶ କରାଗଲା, ଯେଉଁଟାକି ସେଇ ବାଛ ବିଚାର କରାଯିବ ନାହିଁ, ସେ ବି ଆମ ଭଳି ପିଲା ବୋଲିକି ଏମିତି ସକାରାତ୍ମକ ମନୋଭାବ ଏବଂ ସହାୟକ ସାମଗ୍ରୀର ବ୍ୟବସ୍ଥା କରାଗଲା। ପ୍ରଥମରୁ ସେଇ ଶିକ୍ଷାର୍ଥୀ ନାମ ଲେଖାଇବା ପରେ ସେ ସାମଗ୍ରିକ ଗୁଡ଼ିକ ଆସିଲା ନାହିଁ। ପ୍ରଥମେ ସେଇ ସାମଗ୍ରୀ ଗୁଡ଼ାକ ଯୋଗାଇ ଦିଆଗଲା, ତାପରେ ଶିକ୍ଷକ ନିଯୁକ୍ତି କରାଗଲା, ତାପରେ ସେ ଶିକ୍ଷାର୍ଥୀମାନଙ୍କର ନାମ ଲେଖାଗଲା। ସମ୍ବଳ ଶିକ୍ଷକଙ୍କ ଉପଲବ୍ଧତା ଓ ସହାୟତା, ଯେଉଁ ରିସୋର୍ସ ପର୍ସନଟି ରହିଛି, ସେହି ସାଧାରଣ ଶିକ୍ଷକମାନଙ୍କ ସହିତ ଆଲୋଚନା କରିକି ସେଇ ଲେସନ୍ ପ୍ଲାନ୍ କିମ୍ବା ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା କିପରି ସଫଳ ଭାବେ କରାଯିବ, ସେହି ପ୍ରକାର ସେମାନଙ୍କର ଆଲୋଚନା ହେଲା ଏବଂ ସେହି ଶିକ୍ଷାର୍ଥୀମାନଙ୍କୁ ସହାୟତା କରିପାରିଲେ। ଭିନ୍ନକ୍ଷମ ଶିଶୁମାନଙ୍କ ସହ ଅନ୍ୟମାନଙ୍କ ସମ୍ପର୍କ ଯେପରି ବୃଦ୍ଧି କରିବା ଏହି ଶିକ୍ଷକମାନଙ୍କ ଏବଂ ସମସ୍ତଙ୍କର ଲକ୍ଷ୍ୟ ଥିଲା। ଅନ୍ତର୍ନିବେଶୀ ଶିକ୍ଷା କ'ଣ ତାହା ଟିକେ ବୁଝିବା। ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ଚାଲୁଛି, ଯାହା ଅନ୍ତର୍ନିବେଶୀ ଶିକ୍ଷା NCERT ଦ୍ୱାରା ପ୍ରସ୍ତୁତ NCF SE 2000ଙ୍କ ମତରେ, National Curriculum Framework for School Education ଯେଉଁଟାକି ମତ ଦେଇଛି, ଆପଣ ଏଇଟା ଦେଖିପାରିବେ, ଯେଉଁଟାକି ଏପରି ଏକ ବିଦ୍ୟାଳୟ ହେବା ଆବଶ୍ୟକ ଯେଉଁଠାରେ କି ସାଧାରଣ ବିଦ୍ୟାର୍ଥୀଙ୍କ ସହିତ କିଛି ବାଛ ବିଚାର କରାଯିବ ନାହିଁ। ଦେଖନ୍ତୁ, ସାଧାରଣ ବିଦ୍ୟାଳୟରେ ସେହି ସମନ୍ୱିତ ଶିକ୍ଷା ମଧ୍ୟ ସମାନ ନୁହେଁ। ସମନ୍ୱିତ ଶିକ୍ଷାରେ ଶିଶୁକୁ ପ୍ରଥମେ ପ୍ରସ୍ତୁତ କରାଯାଉଥିଲା, ରିସୋର୍ସ ପର୍ସନର ନିଯୁକ୍ତି କରାଯାଉଥିଲା, ତାପରେ ଶିଶୁକୁ ସେଇ ବିଦ୍ୟାଳୟରେ ଛଡ଼ାଯାଉଥିଲା। ପରନ୍ତୁ ଅନ୍ତର୍ନିବେଶୀ ବିଦ୍ୟାଳୟ ଏପରି ଏକ ଶିକ୍ଷାଦାନ ପ୍ରକ୍ରିୟା ଯେଉଁଠାରେ କି ସାଧାରଣ ବିଦ୍ୟାଳୟରେ ସେ ଶିକ୍ଷାର୍ଥୀ ପଢ଼ିବ, ସେହି ସାଧାରଣ ଜେଟି ବା ଯେଉଁ ଡିଏଲ୍ଏଡ଼୍ ଟ୍ରେନିଂ କରିଥିବା ଶିକ୍ଷକ ମଧ୍ୟ ସେମାନଙ୍କୁ ପଢ଼ାଇ ପାରିବ। ଏଥିରେ ସେହି ଶିକ୍ଷାର୍ଥୀଙ୍କୁ ପ୍ରାକ୍ ପ୍ରସ୍ତୁତି ଦରକାର ନାହିଁ। ସେ ସାଧାରଣ ଶିକ୍ଷାର୍ଥୀ ଭଳି ଆସିବ ଏବଂ ସାଧାରଣ ବିଦ୍ୟାର୍ଥୀଙ୍କ ପରି ପଢ଼ିବ। ଏଇଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ସେହି ମତ ଗୁଡ଼ାକ ଆପଣ ନିଜେ ଏଇଟା ଦେଖିପାରିବେ, ଆମେ ବେଶୀ ଆଲୋଚନା କରିବାର ଦରକାର ନାହିଁ। ଯଦି ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ବିଷୟ ଭିତରେ ଟିକିଏ ପାର୍ଥକ୍ୟ ଆମେ ଆଲୋଚନା କରିବା। ଏଠାରେ ଦେଖନ୍ତୁ, ଭିନ୍ନକ୍ଷମ ଶିକ୍ଷାର୍ଥୀ ସ୍ୱତନ୍ତ୍ର ବିଦ୍ୟାଳୟରେ ସ୍ପେଶାଲ ଗୋଟିଏ ଯଦି HI ହେଇଥିବା, ଶ୍ରବଣ ବାଧିତା ହୋଇଥିବେ, ତ HI ସ୍କୁଲରେ ହିଁ ପଢ଼ିବ, ସେ ବ୍ଲାଇଣ୍ଡନେସ୍ ସ୍କୁଲକୁ ଯିବ ନାହିଁ। ଏଇଟା ଗୋଟେ ସ୍ପେଶାଲ ସ୍କୁଲରେ ସେ ପଢ଼େ। ସ୍ପେଶାଲ ସ୍କୁଲ ମାନେ ଯେଉଁ ଖୋଲା ଯାଇଥିଲା ପ୍ରତି ଜିଲ୍ଲାରେ। ସେହିପରି ସମନ୍ୱିତ ଶିକ୍ଷା ଗୋଟିଏ ଏପରି ଏକ ବିଦ୍ୟାଳୟ ଖୋଲା ଯାଇଥିଲା, ଯେଉଁଟାରେ କି ଏପରି ଏକ ବିଦ୍ୟାଳୟ, ସାଧାରଣ ବିଦ୍ୟାଳୟରେ ସେ ଶିକ୍ଷାର୍ଥୀ ପଢ଼ିବ, ପରନ୍ତୁ ସେହି ବିଦ୍ୟାଳୟରେ କ'ଣ ହେଉଥିଲା କି ଏକ ରିସୋର୍ସ ପର୍ସନର ଆବଶ୍ୟକତା ପଡ଼ୁଥିଲା, ଯେଉଁଟାକି ସ୍ପେଶାଲ ଟ୍ରେନିଂ ପାଇଥିବା ଗୋଟେ ଶିକ୍ଷକ ସେଠାରେ ନିଯୁକ୍ତି ହେଉଥିଲେ ସିଏ ଶିକ୍ଷାର୍ଥୀ ଅନୁଯାୟୀ, 8-10 ଜଣ ଶିକ୍ଷାର୍ଥୀ ଅନୁଯାୟୀ। ଏବଂ ଅନ୍ତର୍ନିବେଶୀ ଶିକ୍ଷା ଏପରି ଏକ ବିଦ୍ୟାଳୟ ଶିକ୍ଷା, ଯେଉଁଠାରେ କି ସାଧାରଣ ଶିକ୍ଷାର୍ଥୀଙ୍କ ସହିତ ସେହି ଭିନ୍ନକ୍ଷମ ଶିକ୍ଷାର୍ଥୀ ସାଧାରଣ ଭାବେ ପଢ଼ିପାରିବ। ତାକୁ ପ୍ରାକ୍ ପ୍ରସ୍ତୁତି ଦରକାର ନାହିଁ କି ଗୋଟିଏ ସ୍ପେଶାଲ ଟିଚରର ନିଯୁକ୍ତି ମଧ୍ୟ ଦରକାର ନାହିଁ। ସେ DElEd କରିଥିବା ଶିକ୍ଷକ ମଧ୍ୟ ସେଇଟାକୁ ଭଲ ଭାବରେ ପଢ଼ାଇ ପାରିବ, କାହିଁକିନା ସେ ଟ୍ରେନିଂ କରିଛି। ଏଇଟା ସ୍ପେଶାଲ ଏଜୁକେସନ୍ ପାଇଁ ବହୁତ ଖର୍ଚ୍ଚ ପଡ଼ୁଥିଲା ଏବଂ ସମ୍ୱନ୍ୱିତ ଶିକ୍ଷକ ପାଇଁ ମଧ୍ୟ, ସମ୍ୱନ୍ୱିତ ଶିକ୍ଷା ପାଇଁ ମଧ୍ୟ ଟିକିଏ ଖର୍ଚ୍ଚ କମ୍ ପଡ଼ୁଥିଲା। ପରନ୍ତୁ ସେହି ମ୍ୟାଟେରିଆଲ୍ ଗୁଡ଼ାକ ଏବଂ ସେ ଟିଚରର ରିକ୍ରୁଟମେଣ୍ଟ ଏବଂ କକ୍ଷର ଯେଉଁ ରୁମ୍ର ଆଡ଼ଜଷ୍ଟମେଣ୍ଟ ସବୁ ସେଇ ହିସାବରେ ମଧ୍ୟ ଟିକିଏ କମ୍ ପଡ଼ିଲା। ପରନ୍ତୁ ଖର୍ଚ୍ଚ ଦୃଷ୍ଟିରୁ ସାଧା ଭାବେ ଯେମିତି ପଢ଼ାଯାଏ, ସେହିପରି ଅନ୍ତର୍ନିବେଶୀ ଶିକ୍ଷା ବେଶୀ ଖର୍ଚ୍ଚ ପଡ଼ିବ ଏ ନେବାକୁ ପଡ଼ିଲା ନାହିଁ। ତ ଆପଣ ବୁଝିପାରୁଥିବେ ଏଇ ତିନିଟା ମଧ୍ୟରେ ଡିଫରେନ୍ସ। ସମ୍ୱନ୍ୱିତ ଶିକ୍ଷା ଏବଂ ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟରେ ଆପଣ ସାଧା କହିଦେଇପାରେ କି ସମ୍ୱନ୍ୱିତ ଶିକ୍ଷା ମଧ୍ୟ ସାଧାରଣ ବିଦ୍ୟାଳୟରେ ଶିକ୍ଷାର୍ଥୀ ପଢ଼ନ୍ତି, ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟ ସାଧାରଣ ବିଦ୍ୟାଳୟରେ ଶିକ୍ଷାର୍ଥୀ ପଢ଼ନ୍ତି। ସମ୍ୱନ୍ୱିତ ଶିକ୍ଷା ବିଦ୍ୟାଳୟରେ ଏପରି ଏକ ବିଦ୍ୟାଳୟ ଯେଉଁଟାକି ଶିକ୍ଷାର୍ଥୀଙ୍କୁ ପ୍ରଥମେ ପ୍ରସ୍ତୁତ କରିବାକୁ ପଡ଼ୁଥିଲା, ପରନ୍ତୁ ଅନ୍ତର୍ନିବେଶୀ ଶିକ୍ଷାରେ ସେହି ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରାଯିବାର ପଡ଼ୁନଥିଲା। ସେଟାକୁ ନାଁ ଲେଖାଇ ଦେଇଥିଲା, ସେଇ ବିଦ୍ୟାଳୟକୁ ଛାଡ଼ିଦେଲେ ସେ ଗଲା ଆଉ ପଢ଼ିବ। ସମ୍ୱନ୍ୱିତ ଶିକ୍ଷାରେ ରିସୋର୍ସ ପର୍ସନର ବା ସ୍ପେଶାଲ ଏଜୁକେସନ୍ ଯେ ଟ୍ରେନିଂ ପାଇଛି, DEd କରିଛି ଯେଉଁ RCIରେ, ସେଟାକୁ ନିଯୁକ୍ତ କରାଯାଉଥିଲା। ପରନ୍ତୁ ଅନ୍ତର୍ନିବେଶୀ ଶିକ୍ଷାରେ ଏପରି ନୁହେଁ, କଣ୍ଡିସନ୍ ନାହିଁ କି ସେ ରିସୋର୍ସ ପର୍ସନକୁ ନିଯୁକ୍ତ କରାଯିବ। ସେ DElEd କରିଥାଉ କି DEd କରିଥାଉ, ଯେଉଁ ଶିକ୍ଷକ ମଧ୍ୟ ଆସିକି ସେଇ ବିଦ୍ୟାଳୟରେ ପଢ଼ିବ। ସାଧାରଣ ଶିକ୍ଷାର୍ଥୀ ବା ବର୍ତ୍ତମାନ ଯେଉଁ ଚାଲୁଛି ଅନ୍ତର୍ନିବେଶୀ ଶିକ୍ଷା, ତାହା ଯେଉଁ ଶିକ୍ଷକ ମଧ୍ୟ ସେହି ଶିକ୍ଷାର୍ଥୀଙ୍କୁ ନାମ ଲେଖାଇ ପଢ଼ାଇ ପାରିବ, କେଉଁ ବାଧାମୁକ୍ତ କିଛି ନାହିଁ। 95 ମସିହାରେ 7ଟି ଥିଲା। 1995 ମସିହାରେ ଯେଉଁ RPWD act ଆସିଥିଲା, ଦୃଷ୍ଟିହୀନତା ବା ବ୍ଲାଇଣ୍ଡନେସ୍ ଉପରେ, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, ଲୋ ଭିଜନ୍, ଏଇଟାକୁ ମନେ ରଖିଦିଅନ୍ତୁ ଏଇ ସାତଟାକୁ, ଯେଉଁଟାକି ମାନସିକ ଅସୁସ୍ଥତା ହେଲା, ମାନସିକ ଅନଗ୍ରସର, ଚଳନ ଅକ୍ଷମତା, ଏଇଟାକୁ ମନେ ରଖିଦିଅନ୍ତୁ ସାତଟି। ଏବଂ ପରେ 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମ ଅନୁସାରେ ସେ କହିଲା କି ଆଉ ଚାରୋଟି ଅକ୍ଷମତାକୁ ଏଠାରେ ଯୋଡ଼ାଯିବା ଦରକାର, ଯେଉଁଟାକି ରହିଛି ଓଟିଜମ୍ ହେଲା, ମସ୍ତିଷ୍କ ପକ୍ଷାଘାତ ହେଲା। ଏଇ ପ୍ରଥମ ସାତୋଟିକୁ ମନେ ରଖନ୍ତୁ, ପରେ ଖାଲି ଏଇ ମସିହା ଏବଂ ତା'ର କେତୋଟି ଦେଇଛି ସେଟାକୁ ମନେ ରଖନ୍ତୁ। ଏବଂ RPWD act କେତୋଟି ଦେଇଛି, ଅକ୍ଷମତା ଉପରେ ଅନ୍ତର୍ଭୁକ୍ତ କରିଛି, ସେମାନେ ମଧ୍ୟ ସେ ବେନିଫିଟ୍ ପାଇପାରୁଛନ୍ତି, ଯେଉଁଟାକି ରହିଛି 21ଟି। ଏଇଟାକୁ ସବୁକୁ ମନେ ରଖିବାର ଦରକାର ନାହିଁ, ପରନ୍ତୁ କେଉଁ କେଉଁ ଗୁଡ଼ାକ 21ଟି ରହିଛି ସେଇଟାକୁ ମନେ ରଖିଦିଅନ୍ତୁ। ଏଇଟା ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଇ ଦେଉଛି। ଲୋକ ଡିଜାବିଲିଟି, ଓଟିଜମ୍ ହେଲା ଯେଉଁଟା ରହିଛି, ସେଇଟା ପରେ 7 ପ୍ଲସ୍ 4 ସମାନ 11, ପ୍ଲସ୍ ଏଇ ଯୋଡ଼ାଇ ଦେଲା ଆଉ 10ଟି, ତ ଟୋଟାଲ୍ ମିଶିକି ହେଲା 21ଟି। 21ଟି ଅକ୍ଷମତା ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ବା ଲୋକମାନେ ଏହି ଫାଇଦାଟା ଉଠାଇ ପାରୁଛନ୍ତି। ଏଇଟା କେତେ ମସିହାରେ ଆସିଲା? 2016 ମସିହାରେ। ତ ଶିକ୍ଷଣ ବାଧକତା ଗୁଡ଼ିକ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି ପ୍ରାୟ ଆସିଯାଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ, ତ ମନେ ରଖିଦିଅନ୍ତୁ ଏଇଟା। ଡିସଲେକ୍ସିଆ ବା ଯେଉଁମାନଙ୍କର ପଠନ ଉପରେ, ପଢ଼ିବା ଉପରେ ଅକ୍ଷମତା ରହୁଛି, ସେଇଟାକୁ ଡିସଲେକ୍ସିଆ କହୁଛେ। ଡିସକାଲକୁଲିଆ ମ୍ୟାଥ୍ ଉପରେ, ଗଣିତ ଉପରେ ଯାହାର ଦୁର୍ବଳତା ରହୁଛି, ତାହାକୁ ମିଶାଇବା ବା ବିୟୋଗ କରିବା, ସେହିପରି ତାକୁ କହୁଛେ ଡିସକାଲକୁଲିଆ। ଡିସଗ୍ରାଫିଆ କହୁଛେ ରାଇଟିଂ ଉପରେ, ଯେଉଁ ଲେଖନ ଉପରେ, ସେଇଟାକୁ ଡିସଗ୍ରାଫିଆ। ଡିସପ୍ରେକ୍ସିଆ କହୁଛି ଫାଇନ୍ ମୋଟର ସ୍କିଲ୍, ଯେଉଁଟାକି ହାତ ଗୋଡ଼ର କୌଣସି ଅସୁବିଧାରେ ତା'ର ହେଉଛି, ସେଇଟାକୁ ଡିସପ୍ରେକ୍ସିଆ। ଏବଂ ଡିସଫାସିଆ କହୁଛେ ଭାଷାର ଦୁର୍ବଳତା ଉପରେ। ତ ଭିଡ଼ିଓଟି କେମିତି ଲାଗିଲା? ଆପଣ ଯଦି ଭଲ ଲାଗେ ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।